ମୁଁ ତ କହିବିନି କି ମୋ ରିକ୍ୱେଷ୍ଟ ରଖିକିନି ସରକାର କରିଛନ୍ତି, ସେଇଟା ମୁଁ କହିବିନି। କିନ୍ତୁ ତାଙ୍କର ନିୟମ ଅନୁସାରେ, ଯାହା ସରକାରଙ୍କର SOP ଯାହା ଅନୁସାରେ ସେ ତାଙ୍କର ଏଇ ଯୋଉ eKYCରେ ସେ ତାଙ୍କର ପରିବର୍ତ୍ତନ ଆଣିଛନ୍ତି, ଯାହାକି ସେୟା କରିଛନ୍ତି ସରକାର ଯେ ଯିଏ ଯେଉଁଠାରେ ଅଛନ୍ତି ସେଇ ଅଞ୍ଚଳର ଡିଲର ପଏଣ୍ଟ କିମ୍ବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କିମ୍ବା ଡିଜିଟାଲ ପଏଣ୍ଟରେ ନିଜର eKYC ଦେଇପାରିବେ। eKYC ପାଇଁ କ'ଣ ଦରକାର ନା ନିଜର ଆଧାର କାର୍ଡ ଏବଂ ନିଜର ସେଇ ରାସନ କାର୍ଡର ନମ୍ବର କି ନମ୍ବରଟି ସେଠିକି ଦରକାର। ସେଇଠି ଦେଲେ ସେ ସେଇଠି ଆପଣଙ୍କର eKYC ହେଇପାରିବ। ତ ଆପଣମାନେ ଭାବୁଥିବେ, ରାଗୁଥିବେ ମୋ ଉପରେ ଯେ ବାରମ୍ବାର ଏଇ କଥା କହୁଛନ୍ତି, କେତେବେଳେ କହୁଛନ୍ତି ଆସନ୍ତୁ, ଆସନ୍ତୁ ନାହିଁ ଓଡ଼ିଶାକୁ, ଆସିଲେ କରିବେ, ପୁଣି କେବେ କହୁଛନ୍ତି କରିବେ ନାହିଁ। ସେମିତି କିଛି ନାହିଁ। ସରକାର ନିୟମ ଆଣୁଛନ୍ତି ବାରମ୍ବାର, ଯାହାକି ଆପଣ ଯଦି ଏଇ ନିୟମ, ଏଇ ଯୋଉ ଜିନିଷଟିକୁ ଆପଣ ମୁଁ କରିବାର ଭିଡ଼ିଓ ଏଇଥିପାଇଁ ମୁଁ ମନେ କଲି, ଯେହେତୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ, ଆପଣ ଯେବେ ଓଡ଼ିଶା ଆସିବେ।